ଦେଖ, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ସେଲ୍ ଆଉ ବ୍ୟାଟେରୀ ବିଷୟରେ ପଢ଼ିଥିଲେ। ତ ସେଲ୍ଟା କେମିତି ହେଉଛି, ବ୍ୟାଟେରୀଟା କେମିତି ହେଉଛି, ବା ସେଲ୍ର ଗଠନ କେମିତି, ବ୍ୟାଟେରୀର ଗଠନ କେମିତି। ତ ଏ କ୍ଲାସ୍ ଆମେ ପଢ଼େଇବା ବ୍ୟାଟେରୀଟାକୁ ଆମେ କେମିତି ଚାର୍ଜ କରିବା। ତ ଆମେ ଗୋଟେ ପ୍ରଥମେ ବ୍ୟାଟେରୀ ଚାର୍ଜ କରିବା ପାଇଁ ଗୋଟେ ବ୍ୟାଟେରୀ ଚାର୍ଜର ଆବଶ୍ୟକତା ନିହାତି ଅଛି। ତ ଆମେ ବ୍ୟାଟେରୀ ଚାର୍ଜରଟା କେମିତି ତିଆରି କରିବା? ଆମେ ହାତରେ ତିଆରି କରିବା। ତ ଆମେ ପ୍ରଥମେ ଗୋଟେ ଟ୍ରାନ୍ସଫର୍ମର ତିଆରି କରିବା। ଟ୍ରାନ୍ସଫର୍ମରର ଏପଟ ସାଇଡ଼ଟା ହେଲା ପ୍ରାଇମେରୀ ସାଇଡ୍। ପ୍ରାଇମେରୀ ସାଇଡ୍ ଯେଉଁଠି ଆମେ ଏସି ସପ୍ଲାଏ ଦେବା। ପ୍ରାଇମେରୀ ସାଇଡ୍ ଆଉ ଏପଟ ସେକ୍ସନଟା ହେଲା ସେକେଣ୍ଡାରୀ ସାଇଡ୍। ଦେଖ, ଗୋଟେ ଟ୍ରାନ୍ସଫର୍ମର, ଯେଉଁ କ୍ଲାସ୍ ଆମେ ଟ୍ରାନ୍ସଫର୍ମର ପଢ଼ିଥିଲେ, ଟ୍ରାନ୍ସଫର୍ମର ଫଙ୍କସନ୍ କେମିତି କରେ ନା ମ୍ୟୁଚୁଆଲ ଇଣ୍ଡକ୍ସନ୍। ଇଏ ତାର ସହିତ ଇଏ ତାର ସମ୍ପର୍କ କିଛି ଅଛି, କନେକ୍ସନ୍ ଅଛି କି? କିନ୍ତୁ ମଝିରେ ଏଇ ଯେଉଁ ଦୁଇଟା ଗାର ଭଳିଆ ଦିଆହେଇଛି, ଇଏ ହେଉଛି ଆମର କୋର୍, ଯେଉଁଟା କୋର୍ ମାଧ୍ୟମରେ କରେଣ୍ଟଟା ସେ ଏପଟକୁ ଜମ୍ପ କରାଉଛି, ମ୍ୟୁଚୁଆଲ ଇଣ୍ଡକ୍ସନ୍ ହେଲା କି? ତ ଯେତେବେଳେ ଆମେ ଏଠି ସପ୍ଲାଏ ଦେଇଦେଲେ, ଗୋଟେ ଟ୍ରାନ୍ସଫର୍ମର ତିଆରି କରିଦେଲେ ଏବଂ ସପ୍ଲାଏ ଦେଇଦେଲେ, ଏଇଟା ଏସି ସପ୍ଲାଏ ଆମେ ଦେଇସାରୁଛେ। ଦେଇସାରିଲା ପରେ ଯେତେବେଳେ ସପ୍ଲାଏ ଦେବା, ତାର ଧର୍ମ ହେଲା କ'ଣ? ମ୍ୟୁଚୁଆଲ ଇଣ୍ଡକ୍ସନରେ ସେ କରେଣ୍ଟଟା ସେକେଣ୍ଡାରୀ ସାଇଡ୍ ଦେବ। ଏଇଟା ହେଲା ସେକେଣ୍ଡାରୀ ସାଇଡ୍। ସେକେଣ୍ଡାରୀ ସାଇଡ୍, ଏଇଟା ପ୍ରାଇମେରୀ ସାଇଡ୍ ଗଲା, ଏଇଟା ହେଲା ସେକେଣ୍ଡାରୀ ସାଇଡ୍। ସେକେଣ୍ଡାରୀ ସାଇଡ୍ରେ କ'ଣ ଅଛି, କେତେଟା ପଏଣ୍ଟ ଅଛି ନା ଗୋଟେ ଏଠି 12 ଭୋଲ୍ଟ, ଏଠି 12 ଭୋଲ୍ଟ, ମଝିରେ ଜିରୋ। ଜିରୋ ମିନ୍ସ ଏଇଟା ହେଉଛି ମାଇନସ୍ ବା ନେଗେଟିଭ। ଏଇଟା ଆସିଲା ନେଗେଟିଭ। ଆମେ କ'ଣ କଲେ? ଦୁଇଟା ଡାୟୋଡ ଲଗାଇଲେ। ଡାୟୋଡର କାମ କ'ଣ? ଯେତେବେଳେ ଆମେ ଏଠି ଏସି ସପ୍ଲାଏ ଦେଇଛେ, ଏ ଜାଗାରେ ଆମେ ଯଦି ଏଲିମିନେଟରରେ ଆମେ ବା ମିଟର ସାହାଯ୍ୟରେ ଆମେ ମାପିବା, ଭୋଲ୍ଟେଜଟା ବାହାର କରିବା, କେତେ ଭୋଲ୍ଟ ବାହାରିଲା, ଏଠି ଯେତେବେଳେ ଲଗେଇବା ଆମେ ନିଶ୍ଚିତ ଭାବରେ ଏଠି ଏସି ହିଁ ବାହାରିବ। ଏପଟେ ଏସି ଇନପୁଟ୍ ଅଛି ମାନେ ଏପଟେ ଏସି ଆଉଟପୁଟ୍। କିନ୍ତୁ ବ୍ୟାଟେରୀଟା ଯେହେତୁ ହେଉଛି ଆମର କ'ଣ, ଡିସି ନା ଏସି? ବ୍ୟାଟେରୀ କ'ଣ? ହଁ, ବ୍ୟାଟେରୀଟା ଡିସି। ବ୍ୟାଟେରୀଟା ଡିସି। ଆମର ତ ଏଠି ଆଉଟପୁଟ୍ ବାହାରିଲା ଏସି, ଆମେ ତ କନଭର୍ଟ କରିବା ଡିସି, ନହେଲେ ଆମେ ଦେଇପାରିବାନି କି ବ୍ୟାଟେରୀ ଚାର୍ଜ ହେବନି, କିଛି ଗୋଟେ ପ୍ରୋବ୍ଲେମ୍ ହେଇପାରେ। ତ ଡିସି କିଏ କରାଉଛି? ଏ ଦୁଇଟା ଆମେ ଡାୟୋଡ ଲଗେଇଲେ। ଏ ଦୁଇଟା ଡାୟୋଡ ଲଗେଇଲେ। ଡାୟୋଡର କାମ ହେଲା ଏସିରୁ ଡିସି କରିବା। ଡାୟୋଡର ଫଙ୍କସନ୍ କ'ଣ? AC to convert AC to କରେଇଲେ ହେଲା, ଏଟାକୁ ଯୋଡ଼ିଦେଲେ। ଯୋଡ଼ିଦେଲା ପରେ ଏଇଠି ବାହାରିଲା, ଏଇଟା ହେଲା ପଜିଟିଭ, ଏଇଟା ରହିଲା ନେଗେଟିଭ। ତ ଆମେ ସବୁବେଳେ ବ୍ୟାଟେରୀ ଯେତେବେଳେ ଆମେ ଚାର୍ଜ ବସେଇବା, ବ୍ୟାଟେରୀର ଧ୍ୟାନ ଦେବ, ଲେଖା ହେଇଥିବ 100%। ଯଦି ପଜିଟିଭଟା ନ ଲଗେଇ ଦେଉ, କିନ୍ତୁ ନେଗେଟିଭଟା ଲେଖା ହେଇଥିବ ବ୍ୟାଟେରୀରେ 100%। ତ ସବୁବେଳେ ଆମେ ନେଗେଟିଭ ତାରଟା ଆମେ ନେଗେଟିଭ ପଏଣ୍ଟରେ କ୍ଲାମ୍ପିଂ କରିଦେବା, ପଜିଟିଭ ପଏଣ୍ଟଟା ପଜିଟିଭ ତାର କ୍ଲାମ୍ପିଂ କରିଦେବା। କ୍ଲାମ୍ପିଂ କରିସାରିଲା ପରେ ଏଠି ଦେଖ, ଏଠି ସବୁ ତାର ଯେଉଁ ଏସିଡ୍ ପଶିବା ପାଇଁ ସବୁ ହୋଲ୍ ଥିବ, କ୍ୟାପ୍ ଯେଉଁଟା କହୁଛନ୍ତି ଏସିଡ୍ କ୍ୟାପ୍। ଏ କ୍ୟାପ୍କୁ ଯେତେବେଳେ ବ୍ୟାଟେରୀ ଚାର୍ଜ କରିବ, ଭଲ ଭାବେ ମୁଣ୍ଡ ରଖିବ, ଏ କ୍ୟାପ୍କୁ ବାହାର କରିଦେବ। ଏ କ୍ୟାପ୍ ଖୋଲିକିରି ପଦାରେ ଥୋଇବ। ପଦାରେ ଥୋଇଲା ପରେ ତୁମେ ଏଠି ସପ୍ଲାଏ, ବ୍ୟାଟେରୀ ଚାର୍ଜ ସପ୍ଲାଏ ଦେବ। କିଛି ସମୟ ପରେ, ହଁ, ଯେତେବେଳେ ବ୍ୟାଟେରୀ ଚାର୍ଜ କରିବ, ତା ଭିତରେ ଦେଖିବାର ଅଛି ତା ଭିତରେ ସଲଫୁରିକ୍ ଏସିଡ୍ ଅଛି ନା ନାହିଁ। ପାଣି ଯେଉଁ କହୁଛ ବ୍ୟାଟେରୀ ପାଣି, ତାହେଲେ ଡିଷ୍ଟିଲ୍ ୱାଟର ପଶୁଛି ପ୍ଲସ୍ ସଲଫୁରିକ୍ ଏସିଡ୍ ମିଶିକି ପଶୁଛି। ତ ଏ ଜିନିଷଟା ତା ଭିତରେ ଅଛି ନା ନାହିଁ? ଯଦି ନଥିବ, ଇଏ ଯଦି ଡ୍ରାଏ ଥିବ, ତୁମେ ଯେତେ ଚାର୍ଜ ବସେଇଲେ ବି ସେ ହେବାର ଚାନ୍ସ ହିଁ ନାହିଁ। ହେବ କି? ତ ସେଥିପାଇଁ ମୁଁ କହୁଛି, ଏଟାକୁ ଆଗ କରେଣ୍ଟ ସପ୍ଲାଏ ଦେବା ପୂର୍ବରୁ ଏ ବ୍ୟାଟେରୀ କ୍ୟାପ୍କୁ ଖୋଲିକି ତଳେ ରଖିବ, ଦେଖିବ ତା ଭିତରେ ଏସିଡ୍ ଆଉ ପାଣି ଠିକ୍ ଅଛି ନା ନାହିଁ। ଯଦି ଠିକ୍ ଥିବ, ଇଏ ସେମିତି ପଦାରେ ପଡ଼ିଥିବ, ତ ସପ୍ଲାଏ ଦେଲେ ସେ କ'ଣ ହେବ ନା ଗପ ଗପ ଫୁଟିବା ଆରମ୍ଭ କରିବ।
ଏଇଟା ବ୍ୟାଟେରୀ କ୍ଲାମ୍ପ ବାହାର କରି, ଯେଉଁ କ୍ୟାପ୍ଟା ବାହାର କରିବା ଅର୍ଥ ହେଉଛି କ'ଣ ନା ସେ ଫୁଟେଇବ, ଦରକାର ପଡ଼ିଲେ ବାହାର କରିଦେଇପାରେ। ଆଉ ଯଦି ଏ କ୍ୟାପ୍ଟା ଦିଆହେଇଥିବ, ଦରକାର ପଡ଼ିଲେ ବ୍ୟାଟେରୀଟାକୁ ଭଷ୍ଟ କରି ଫୋପାଡ଼ିଦେବ। ଯେତେବେଳେ ବାମ୍ଫଟା ବାହାରି ନପାରିବ, ଗ୍ୟାସଟା କ'ଣ କରିବ? ଫଟେଇ ଦେବନି ତ? ଏଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ବ୍ୟାଟେରୀ ଯେତେବେଳେ ଚାର୍ଜ କରିବ, 100% ଏ ବ୍ୟାଟେରୀ କ୍ୟାପ୍କୁ ପଦାକୁ ବାହାର କରିବ ଏବଂ ତା ଭିତରେ ଦେଖିବ ବ୍ୟାଟେରୀର ଏସିଡ୍ ବା ଡିଷ୍ଟିଲ୍ ୱାଟର ଅଛି ନା ନାହିଁ, ଏଇଟା ବି ଚେକ୍ କରିବ। ଏଇଟା ଚେକ୍ କରିସାରିଲା ପରେ ସପ୍ଲାଏ ଦେବ। କିଛି ସମୟ ପରେ, ଘଣ୍ଟେ କି 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପରେ ଆମେ ଦେଖିବା ବ୍ୟାଟେରୀଟା ଫୁଟୁଛି ତ। ଏଠୁ ଆମେ ସପ୍ଲାଇ ତାର ବାହାର କରିଦେବା। ଏଠି ଦୁଇଟା ବା ଆମର ଯେଉଁ ବଲ୍ବ ଲ୍ୟାମ୍ପ, ଏଠି ଗୋଟେ କନେକ୍ସନ୍ କରିପାରିବା, ଏଠି ଗୋଟେ କନେକ୍ସନ୍ କରିବା। ଦେଖିବା ଲ୍ୟାମ୍ପଟା କେତେ ଜୋର ଜଳୁଛି ଏବଂ କେତେ ସମୟ ଜଳୁଛି, କେତେ ଜୋର ଜଳୁଛି ଏବଂ କେତେ ସମୟ ଜଳୁଛି। ଏଇ ଯେଉଁ ଲ୍ୟାମ୍ପଟା, ଇଏ ବି ସେଇ ଡିସିର ହିଁ ଲଗେଇବ। ଡିସିର, ଏସି ଲ୍ୟାମ୍ପ ତ ଜଳିବନି। ଏସି ଲ୍ୟାମ୍ପ ଜଳିବ କି? ଏ ଡିସିର ଲ୍ୟାମ୍ପ ହିଁ ଜଳିବ। ତେଣୁ କେତେ ସମୟ ନେବ, ତୁମେ ସେଇଠୁ ଟେଷ୍ଟ କରି ଛାଡ଼ିବ ଯେ ହଁ, ଇଏ ଲାଷ୍ଟିଂ କରୁଛି ଏବଂ ବ୍ୟାଟେରୀଟା ଠିକ୍ ହିସାବରେ ଚାର୍ଜ ହେଉଛି। ଆଉ ଯଦି ଦେଖିବ ଲ୍ୟାମ୍ପ ଜଳିଲା, ଗୋଟେ ମିନିଟ୍ 2 ମିନିଟ୍ ଜଳିଲା ପରେ ଛାଁ ଡାଉନ୍ ହେଇଗଲା, ତାହେଲେ ବ୍ୟାଟେରୀ ଚାର୍ଜ ହେଉନି। ବସ୍। ଆର ବ୍ୟାଟେରୀର ଗୋଟେ ସାନ୍ଦ୍ରତା ମାପିବା ପାଇଁ ଆମେ ଗୋଟେ ମିଟର ୟୁଜ୍ କରୁଛେ, ଯେଉଁଟାକି ହେଉଛି ହାଇଡ୍ରୋମିଟର। ହାଇଡ୍ରୋମିଟର, ଯେଉଁଥିରେ ଆମେ ବ୍ୟାଟେରୀର ସାନ୍ଦ୍ରତା ବା ଡେନ୍ସିଟି ଆମେ ମେଜରମେଣ୍ଟ କରୁଛେ। ବ୍ୟାଟେରୀଟା ଠିକ୍ ଅଛି କି ଫୁଲ୍ ଚାର୍ଜ ଅଛି କି ହାଫ୍ ଚାର୍ଜ ଅଛି କି ଚାର୍ଜ ହେଉନାହିଁ, ସେ ସେଇଥିରୁ ହିଁ ଜଣାଯାଇପାରିବ। ସେ ବ୍ୟାଟେରୀ ହାଇଡ୍ରୋମିଟରଟା କେମିତିଆ? ହାଇଡ୍ରୋମିଟର ଗୋଟେ ଡ୍ରପର ଟାଇପ୍ର, ଏମିତି ବେଲୁନ ବେସ୍ କାଚର ହେଲା। ଏଠି ଗୋଟେ ନୋଜଲ, ରବରର ନୋଜଲ ଲାଗିଥିବ ହେଲା। ଏଇଟା ବି ଗୋଟେ ରବର ଆଇଟମ୍ ହେଲା। ଆଉ ଏଠି ତାର ମିଟର ଦେଇଥିବ, ଏମିତି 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 ସବୁ ଅଛି, ନମ୍ବର ଲେଖା ହେଇଥିବ। ତମେ ଯେତେବେଳେ ବ୍ୟାଟେରୀଟା ଚାର୍ଜ କରିସାରିଲ, ଏଇଟା ଗୋଟେ ରବର ଭଳିଆ, ଏଇଟା ଚିପିଦେଲ, ଆର ପୁରେଇଦେଲ, ଏ ନୋଜଲଟାକୁ କେଉଁଠି ଏ ହୋଲ୍ ଭିତରେ ପୁରେଇଦେଲ, କିଛି ଏସିଡ୍ ଟାଣିଦେଲ। ଏଇଟା ଚିପିକି ଟାଣି, ଡ୍ରପର ଭଳିଆ ଚିପି ଦେବ, ଟାଣିଦେବ, ଛାଡ଼ିଦେବ, ସେ ଉଠି ଆସିବ। ଉଠି ଆସି ପଦାରେ ଦେଖିବ, ମେଜରମେଣ୍ଟ ଦେଖିବ। ଏଇଠି ସବୁ ତା ଭିତରେ ଆଉ ଗୋଟିଏ ଗୋଟେ ଫ୍ଲୋଟିଂ ବଲ୍ ଗୋଟେ ଥିବ, ଯେଉଁଟା ଇଏ ଯାଇ କେଉଁଠି ରହୁଛି, ଏ ରେଞ୍ଜ ଭିତରେ ସେ ବଲ୍ଟା କେଉଁଠି ରହୁଛି, କ'ଣ ସେଇଠୁ ଜାଣିବ ଯେ ବ୍ୟାଟେରୀର ଚାର୍ଜିଂ କାପାସିଟି କେତେ ଅଛି। ଯଦି ସେ ଟୋଟାଲ ଶୋଇକି ରହିଲା, ଜାଣିବ ଯେ ଚାର୍ଜ ହେଉନି, ବ୍ୟାଟେରୀ ପୁରା ଖରାପ। ହଁ, କ'ଣ ପଚାରିବି ଅଛି?